ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। କେହି ଜଣେ ସତ ହିଁ କହିଛନ୍ତି ଯେ ଯଦି ଆପଣ କୌଣସି କାର୍ଯ୍ୟକୁ ନିରନ୍ତର ଭାବରେ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କରନ୍ତି, ତେବେ ଆପଣ ନିଶ୍ଚିନ୍ତ ହିଁ ନିଜ ଲକ୍ଷ୍ୟକୁ ପାଇପାରିବେ। ଏବଂ କ୍ରିକେଟ ହେଉଛି ଏକ ଏପରି ଖେଳ ଯାହାକୁ ଭାରତର ପ୍ରାୟ ପ୍ରତ୍ୟେକ ପିଲା ଖେଳନ୍ତି ଏବଂ ସେହିମାନଙ୍କ ମଧ୍ୟରୁ ହିଁ କେତେଜଣଙ୍କ ମଧ୍ୟରେ ଧୀରେ ଧୀରେ କ୍ରିକେଟର ହେବାର ଜିଦ୍ ସୃଷ୍ଟି ହୋଇଥାଏ। ଅନେକ ପିଲା ପ୍ରେସରରେ ଆସି ନିଜ ଇଚ୍ଛାକୁ ମାରିଦିଅନ୍ତି ତ କେତେ ଜଣ ନିଜ ଜିଦ୍କୁ ପାଇବା ପାଇଁ ଦିନ ରାତି ଏକ କରିଦିଅନ୍ତି ଏବଂ ନିରନ୍ତର ପରିଶ୍ରମ ଏବଂ ସଂଘର୍ଷ କରି ସେମାନେ ଶେଷରେ ତାଙ୍କର ଲକ୍ଷ୍ୟକୁ ହାସଲ କରିନିଅନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଜଣେ ଏପରି ପିଲାର କାହାଣୀ କହିବି ଯାହାଙ୍କ ଠାରୁ ଆମେ ବହୁତ କିଛି ଶିଖିନେବା ଉଚିତ। ଫ୍ରେଣ୍ଡସ୍, ଏହି ଷ୍ଟୋରି ହେଉଛି ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ଏବଂ ପାଟନାରେ ନିଜ ପିଲାଦିନ ବିତାଇଥିବା ଜଣେ ଯୁବା କ୍ରିକେଟର ଇଶାନ କିଶାନଙ୍କର। ଇଶାନ କିଶାନଙ୍କ ଜନ୍ମ 18 ଜୁଲାଇ 1998ରେ ବିହାରର ନୱାଦା ଜିଲ୍ଲାରେ ହେଇଥିଲା। ଇଶାନଙ୍କ ଜନ୍ମ ପରେ ତାଙ୍କ ପିତାମାତା ପାଟନାକୁ ସିଫ୍ଟ ହୋଇଯାଇଥିଲେ। ଫ୍ରେଣ୍ଡସ୍, ଇଶାନ କିଶାନଙ୍କର ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ହେଉଛି ରାଜ କିଶାନ। ଇଶାନଙ୍କୁ କ୍ରିକେଟର କରିବାରେ ତାଙ୍କ ବଡ଼ ଭାଇଙ୍କର ବହୁତ ବଡ଼ ହାତ ଅଛି। ତେବେ ଆସନ୍ତୁ ଦେଖିବା ଇଶାନ କିଶାନଙ୍କ ପୁରା ଜୀବନର କାହାଣୀ ଆରମ୍ଭରୁ। ଫ୍ରେଣ୍ଡସ୍, ଇଶାନ କିଶାନ ପିଲାଦିନେ କ୍ରିକେଟ ଖେଳିବାକୁ ଅଧିକ ପସନ୍ଦ କରୁନଥିଲେ, କିନ୍ତୁ ତାଙ୍କ ବଡ଼ ଭାଇ ରାଜ କିଶାନ କ୍ରିକେଟ ପ୍ରତି ବହୁତ ଆଗ୍ରହୀ ଥିବାରୁ ଉଭୟ ଭାଇ ପାଟନାରେ ଏକ କ୍ରିକେଟ ଏକାଡେମୀରେ ଆଡମିସନ ନେଇଥିଲେ ଏବଂ ଉଭୟ ଭାଇ କ୍ରିକେଟ ପ୍ରାକ୍ଟିସ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ ବଡ଼ ଭାଇ ରାଜ କିଶନଙ୍କ ଆଗ୍ରହ ପାଠପଢ଼ା ପ୍ରତି ଅଧିକ ହେବାରୁ ସେ ଡାକ୍ତରୀ ପାଠ ପଢ଼ିବାକୁ ସ୍ଥିର କରିଥିଲେ। କିନ୍ତୁ ଇଶାନ କିଶନ କ୍ରିକେଟରେ ହିଁ କ୍ୟାରିୟର କରିବାକୁ ସ୍ଥିର କରିନେଇଥିଲେ ଏବଂ ଏଥିପାଇଁ କଠିନ ପରିଶ୍ରମ କରିବା ଆରମ୍ଭ କରିଦେଇଥିଲେ। ମୁଁ ଏଠାରେ କହିବାକୁ ଚାହେଁ ଯେ ଇଶାନ କିଶନଙ୍କ ବାପା ପ୍ରଣବ ପାଣ୍ଡେ ପେଶାରୁ ଜଣେ ବିଲ୍ଡର ଥିଲେ ଏବଂ ତାଙ୍କ ମା ସୁଚିତ୍ରା ସିଂ ଜଣେ ହାଉସୱାଇଫ୍ ଅଟନ୍ତି। ଇଶାନ କିଶନ ତାଙ୍କର ପ୍ରାଥମିକ ଶିକ୍ଷା ଡିପିଏସ୍ ଅର୍ଥାତ୍ ଦିଲ୍ଲୀ ପବ୍ଲିକ ସ୍କୁଲ ପାଟନାରୁ କରିଥିଲେ ଏବଂ ପରେ ପାଟନା କମର୍ସ କଲେଜରୁ ବିଏ ପାଠ ପଢ଼ିଥିଲେ। ଫ୍ରେଣ୍ଡସ୍, ଇଶାନ କିଶନ ପିଲାଦିନରୁ ହିଁ ବହୁତ ହି ଟ୍ୟାଲେଣ୍ଟେଡ୍ ପ୍ଲେୟାର ଥିଲେ ଏବଂ ସେ ପ୍ରତ୍ୟେକ ମ୍ୟାଚ୍ ଏବଂ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ସର୍ବଦା ଭଲ ପ୍ରଦର୍ଶନ କରିଆସୁଥିଲେ। କିନ୍ତୁ ସେହି ସମୟରେ ରାଜନୀତି ପ୍ରସଙ୍ଗକୁ ନେଇ ବିହାର କ୍ରିକେଟ ବୋର୍ଡକୁ ବିସିସିଆଇର ମାନ୍ୟତା ମିଳିନଥିଲା ଏବଂ ଏଠାରୁ ଇଶାନ କିଶନଙ୍କୁ କୌଣସି ରାସ୍ତା ଦେଖାଗଲା ନାହିଁ। କିନ୍ତୁ ତାଙ୍କ ସାଥୀ ଖେଳାଳିମାନେ କୁହନ୍ତି ଯେ ଇଶାନ କିଶନ ଏସବୁ ବିଷୟରେ ଚିନ୍ତା ନକରି ନିଜ ପ୍ରାକ୍ଟିସକୁ ଜାରି ରଖିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ଏଠାରେ କ୍ରିକେଟର ଆଗକୁ ଯିବାରେ କୌଣସି ରାସ୍ତା ନାହିଁ, ସେହି ସମୟରେ ତାଙ୍କର କେତେକ ସିନିୟର ପ୍ଲେୟାର ଏବଂ କୋଚଙ୍କ ଠାରୁ ପରାମର୍ଶ ନେଇ ସେ ଝାଡ଼ଖଣ୍ଡରୁ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଯଦିଓ ଫ୍ରେଣ୍ଡସ୍, ଜଣେ କ୍ରିକେଟର ପାଇଁ ଅନ୍ୟ ରାଜ୍ୟରୁ ଖେଳିବା ଏତେ ସହଜ ହୋଇନଥାଏ, କିନ୍ତୁ ଇଶାନ କିଶାନଙ୍କର ପ୍ରତିଭା ଏବଂ ତାଙ୍କର କ୍ରମାଗତ ଭଲ ପ୍ରଦର୍ଶନ ହେତୁ ସେ ଖୁବ୍ ଶୀଘ୍ର ଝାଡ଼ଖଣ୍ଡ ଦଳରୁ ରଞ୍ଜି ଖେଳିବାର ସୁଯୋଗ ପାଇଲେ ଏବଂ ସେହି ସୁଯୋଗର ଫାଇଦା ନେଇ ଇଶାନ କିଶନ 2015 ରଞ୍ଜି ସିଜନରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ସେହି ସମୟରେ ତାଙ୍କ ବୟସ 19 ବର୍ଷରୁ କମ୍ ହେଇଥିବାରୁ ତାଙ୍କୁ ଭାରତୀୟ ଅଣ୍ଡର 19 ଦଳରେ ସ୍ଥାନ ମିଳିଥିଲା ଏବଂ ତାଙ୍କୁ ଭାରତୀୟ ଅଣ୍ଡର 19 ଦଳର କ୍ୟାପ୍ଟେନ୍ ମଧ୍ୟ କରାଯାଇଥିଲା। 2016ରେ ସେ ଅଣ୍ଡର 19 ବିଶ୍ୱକପ୍ରେ ଅଧିନାୟକ ହେବାର ସୁଯୋଗ ପାଇଥିଲେ। ଏହାପରେ ଅଣ୍ଡର 19 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିବା ପରେ ତାଙ୍କର ନାମ ଆଇପିଏଲ୍ ଅକ୍ସନ ପାଇଁ ଆସିଥିଲା ଏବଂ ଏଠାରେ ଗୁଜୁରାଟ ଲାୟନ୍ସ ତାଙ୍କୁ ନିଜ ଦଳରେ ସାମିଲ କରିଥିଲା। କିନ୍ତୁ ଗୁଜୁରାଟ ଲାୟନ୍ସ ଦଳରେ ତାଙ୍କୁ ଅଧିକ ସୁଯୋଗ ମିଳିନଥିଲା। ତାପରେ 2018 ଆଇପିଏଲ୍ ନିଲାମରେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ 6 କୋଟିର ଏକ ବଡ଼ ରକମ ଦେଇ ନିଜ ଟିମ୍ରେ ସାମିଲ କରିନେଇଥିଲା। ଏବଂ ଯଦି ଆମେ ତାଙ୍କର ଘରୋଇ କ୍ରିକେଟ ପ୍ରଦର୍ଶନ ବିଷୟରେ କଥା ହେବା, ତେବେ ସେ 6 ନଭେମ୍ବର 2016ରେ ରଞ୍ଜି ଟ୍ରଫିରେ ଝାଡ଼ଖଣ୍ଡ ପାଇଁ ଖେଳି ଦିଲ୍ଲୀ ବିପକ୍ଷରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର 273 ରନ୍ ସ୍କୋର କରିଥିଲେ ଏବଂ 2017-18 ରଞ୍ଜି ସିଜନରେ ମାତ୍ର 6ଟି ମ୍ୟାଚ୍ରେ ସେ 484 ରନ୍ ସ୍କୋର କରିଥିଲେ। ଏହା ସହିତ ସେ ଝାଡ଼ଖଣ୍ଡର ସର୍ବାଧିକ ସ୍କୋରର ମଧ୍ୟ ଥିଲେ ଏବଂ ସେ ପ୍ରାୟ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ଭଲ ବ୍ୟାଟିଂ ଜାରି ରଖିଥିଲେ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ଇଶାନ କିଶନ 2020 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଛକ୍କା ମାରିଥିଲେ ଏବଂ ଏହାପରେ ସେ ବିସିସିଆଇର ଚୟନକର୍ତ୍ତାମାନଙ୍କ ନଜରକୁ ମଧ୍ୟ ଆସିଯାଇଥିଲେ ଏବଂ 2021 ବିଜୟ ହଜାର ଟ୍ରଫିରେ ପ୍ରଥମ ମ୍ୟାଚ୍ରେ ହିଁ 171 ରନ୍ ସ୍କୋର କରି ସେ ଭାରତୀୟ ଦଳରେ ସାମିଲ ହେବାର ଜୋରଦାର ଦାବେଦାରୀ ପେଶ କରିଥିଲେ। ଏବଂ ଯେତେବେଳେ ତାଙ୍କୁ ଭାରତୀୟ ଦଳରେ ଖେଳିବାର ସୁଯୋଗ ମିଳିଥିଲା, ସେ ପ୍ରଥମ ମ୍ୟାଚ୍ରେ ହିଁ ଅର୍ଦ୍ଧଶତକ ହାସଲ କରି ପ୍ରମାଣ କରିଦେଲେ ଯେ ସେ ମଧ୍ୟ କାହାଠାରୁ କମ୍ ନୁହନ୍ତି। ଏବଂ ଏଥିରୁ ସ୍ପଷ୍ଟ ଯେ ତୁମେ କେଉଁଠାରୁ ଆସିଛ ତାହା କୌଣସି ଫରକ ପକାଏ ନାହିଁ, ତୁମ ଭିତରେ କେଉଁଠାକୁ ପହଞ୍ଚିବାର ଜିଦ୍ ଅଛି ତାହା ଜରୁରୀ। ଫ୍ରେଣ୍ଡସ୍, ଆମମାନଙ୍କୁ ମଧ୍ୟ ଈଶାନ କିଶନଙ୍କ ଠାରୁ ବହୁତ କିଛି ଶିଖିବା ଉଚିତ ଯେ ଆପଣ ଯେଉଁଠାରେ ବି ଥାଆନ୍ତୁ, ଯଦି ଆପଣଙ୍କର କ୍ଷମତା ଅଛି ଏବଂ ଲକ୍ଷ୍ୟକୁ ପାଇବାର ଜିଦ୍ ଅଛି, ତେବେ ତୁମେ ଲଗାତାର କଠିନ ପରିଶ୍ରମ ଏବଂ ଷ୍ଟ୍ରଗଲ ଦ୍ୱାରା କୌଣସି ବି ଲକ୍ଷ୍ୟକୁ ହାସଲ କରିପାରିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭାରତର ନୂଆ ଉଦୀୟମାନ ବ୍ୟାଟ୍ସମ୍ୟାନ୍ ଈଶାନ କିଶନଙ୍କର ଏପର୍ଯ୍ୟନ୍ତର ଷ୍ଟୋରି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଯଦି ଆପଣ ପ୍ରଥମ ଥର ଏହିପରି ଭିଡ଼ିଓ ଦେଖୁଛନ୍ତି ଏବଂ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏହିପରି ଭିଡ଼ିଓ ଆଣିବା ଜାରି ରଖିବି। ଧନ୍ୟବାଦ।